ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମ୍ପୁର୍ଣ୍ଣ ସୁକନ୍ଯା ଗ୍ରାମକାର୍ଯ୍ଯକ୍ରମ ଉଦ୍ଘାଟିତ। ଯଶୀପୁର କନକ ରେସିଡେନ୍ସିରେ ସୁକନ୍ୟା ସପ୍ତାହ ପାଳନ ଅବସରରେ ଡାକ ବିଭାଗ ପକ୍ଷରୁ ସମ୍ପୁର୍ଣ୍ଣ ସୁକନ୍ଯା ଗ୍ରାମକାର୍ଯ୍ଯକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଡାକ ପରିମଣ୍ଡଳ ଭୁବନେଶ୍ୱରର ନିର୍ଦ୍ଦେଶକ ଆଦିତ୍ୟ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ଡାକମଣ୍ଡଳ ଅଧୀକ୍ଷକ ମୃତ୍ୟୁଞ୍ଜୟ ବେହେରା ଓ ରାଇରଙ୍ଗପୁର ଡାକ ବିଭାଗ ପୋଷ୍ଟମାଷ୍ଟର ବିଜୟ କେତନ ପଟ୍ଟନାୟକ ସଭା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନିର୍ଦ୍ଦେଶକ ଶ୍ରୀ ନାୟକ ଉପସ୍ଥିତ ଲୋକଙ୍କୁ ନିଜ ଅଭିଭାଷଣ ଡାକ ବିଭାଗ ସହିତ ଗ୍ରାମାଞ୍ଚଳର ଲୋକଙ୍କ ସମ୍ପର୍କ, କୋର୍ ବ୍ୟାଙ୍କିଂ ସର୍ଭିସ ସହିତ ଅନଲାଇନ୍ ସେବା, କରୋନା ସମୟରେ ଡାକ ବିଭାଗର ସେବା ଯୋଗାଇବା ସହିତ ଏହି ଯୋଜନା ପ୍ରତି ଅଧିକରୁ ଅଧିକ ଲୋକ ଆକୃଷ୍ଟ ହେବେ ସେଥିପ୍ରତି ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ ଓ ଜମାକାରୀଙ୍କୁ ସୁକନ୍ୟା ଜମା ବହି ବଣ୍ଟନ କରିଥିଲେ। ବାମନଘାଟି ଓ ପାଞ୍ଚପୀଢ଼ ଉପଡାକଘର ଅଧୀନରେ ଥିବା ଶାଖା ଡାକଘରର କୁମାରୀ, ବଡ଼ପାହାଡ଼, ବାରଙ୍ଗ ଯଶୀପୁର, ଭାଲୁବସାର, ପୋଡ଼ାଡିହା, ହାତବାଦଡ଼ା, ସାନସିମଲା, ପୁରୁଣାପାଣି, ପହଳଦା, ଜଳଦା, ସରଧା, ତାଟୁ, ବେଗୁନିଆ, ଭଞ୍ଜକିଆ, ଗୋବରଶାଳା, ଦାମାଡିହି, କୁଳୁଘୁଟୁ, ବଡ଼ ଜୁମରୁନ, ସାନଗାବ୍ରା, ବଡ଼ ଡାଳିମ, ତିରିଙ୍ଗର 17ଟି ଗ୍ରାମକୁ ସମ୍ପୁର୍ଣ୍ଣ ସୁକନ୍ଯା ଗ୍ରାମ ଘୋଷଣା କରିଥିଲେ। ସେହିପରି ଭାଲୁବସା ସରପଞ୍ଚ ବିଜୟ ମାଣ୍ଡି, ବାଉଁଶନାଳୀ ସରପଞ୍ଚ ଶ୍ରୀମତୀ ହେମ୍ବ୍ରମ, ଚାକିଡ଼ି ସରପଞ୍ଚ ସାଲିୟନ୍ତୀ ଜାମଦା ଓ ଗ୍ରାମୀଣ ଡାକ ମାଷ୍ଟର ବେଗୁନିଆ ଶୁକ୍ରା ନାୟକ, ଗୁଦୁଗୁଦୁଡ଼ିଆର ଅଶୋକ ସାହୁ, ହାଟବାଦଡ଼ାର ହେମନ୍ତ କୁମାର ପାତ୍ରଙ୍କୁ ଉପଢୌକନ ଓ ପୁରସ୍କାର ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ଡାକ ବିଭାଗର କର୍ମଚାରୀ ଓ ସୁକନ୍ୟା ଜମାକାରୀ ଉପସ୍ଥିତ ଥିଲେ। ଶେଷରେ ବିଜୟ କେତନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଯଶୀପୁରରୁ ଜନାର୍ଦ୍ଦନ ମହନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍।